ଅରଣ୍ୟ ବେଷ୍ଟିତ ପର୍ବତ ଗୁମ୍ଫାରେ ପୂଜା ପାଉଥିବା ମା ରମ୍ଭାଦେବୀଙ୍କର ପ୍ରସିଦ୍ଧ ଯାତ୍ରା ଆଜି ମହାସମାରୋହରେ ଅନୁଷ୍ଠିତ ହୋଇଛି। ପ୍ରାକୃତିକ ସୌନ୍ଦର୍ଯ୍ୟ ପରିପୂର୍ଣ୍ଣ ଥିବା ପାହାଡ଼ରେ ମାଙ୍କର ଏହି ପୀଠ ଦେବଗଡ଼ ଜିଲ୍ଲାର ତିଲେଇବଣି ବ୍ଲକ ଅନ୍ତର୍ଗତ ବାସୁଦେବପୁର ଗ୍ରାମରେ ଥିବା ମାଙ୍କ ପୀଠସ୍ଥଳରେ ନିଜର ମନସ୍କାମନା ପୂରଣ ପାଇଁ ଆଜି ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିବା ବେଳେ ଭକ୍ତମାନେ ନିଜର ମନସ୍କାମନା ପୂରଣ ପାଇଁ ପଶୁ ପକ୍ଷୀ ବଳି ଦେଇଥିଲେ। ବର୍ଷକୁ ଥରେ ଏହି ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଜାତି ଧର୍ମ ନିର୍ବିଶେଷରେ ବହୁ ଶ୍ରଦ୍ଧାଳୁଙ୍କର ଜନସମାଗମ ହୋଇଥାଏ। ପ୍ରାଚୀନ ଶକ୍ତିପୀଠ ଅରଣ୍ୟ ବେଷ୍ଟିତ ପାହାଡ଼ ଗୁମ୍ଫାରେ ମା ପୂଜା ପାଇ ଆସୁଥିବା ବେଳେ ପ୍ରତ୍ୟହ ମାଙ୍କ ପାଖରେ ପହଞ୍ଚି ପୂଜା ଅର୍ଚ୍ଚନା ସମ୍ଭବ ନଥିବା ଦୃଷ୍ଟିରୁ ସୁଗୁଡ଼ା ଗ୍ରାମରେ ମାଙ୍କର ଏକ ଆସ୍ଥାନ ସ୍ଥାପନା କରାଯାଇ ସେଠାରେ ପ୍ରତ୍ୟହ ପୂଜା ଅର୍ଚ୍ଚନା କରାଯାଏ ଏବଂ ପ୍ରତ୍ୟେକ ନିର୍ଦ୍ଦିଷ୍ଟ ତିଥିରେ ମାଙ୍କ ପୀଠରେ ପହଞ୍ଚି ଦେହୁରୀ ତଥା ପୂଜକ ପୂଜା ଅର୍ଚ୍ଚନା କରିଥାନ୍ତି। ସେହି ପ୍ରଥା ଅନୁସାରେ ଆଜି ସକାଳ ପ୍ରଥମେ ସୁଗୁଡ଼ାରେ ଥିବା ମାଙ୍କ ଆସ୍ଥାନରେ ପ୍ରଥମେ ପୂଜା ଅର୍ଚ୍ଚନା କରାଯିବା ସହ ଭକ୍ତମାନେ ନିଜ ମନସ୍କାମନା ପୂର୍ଣ୍ଣ ପାଇଁ ପୂର୍ବରୁ ନିଜ ମାନସିକ ପୂରଣ ଅବସରରେ ପଶୁପକ୍ଷୀ ବଳି ଦେଇଥିଲେ। ଏହାପରେ ଦେହୁରୀଙ୍କ ସହ ଘଣ୍ଟ ବାଦ୍ୟର ତାଳେ ତାଳେ ଶ୍ରଦ୍ଧାଳୁମାନେ ପାହାଡ଼ ରାସ୍ତା ଦେଇ ମାଙ୍କ ପୀଠ ଥିବା ପାହାଡ଼ ଗୁମ୍ଫାରେ ପହଞ୍ଚି ମାଙ୍କର ପୂଜା ଅର୍ଚ୍ଚନା କରିବା ସହ ସେଠାରେ ମଧ୍ୟ ବହୁ ସଂଖ୍ୟାରେ ପଶୁପକ୍ଷୀ ବଳି ପଡ଼ିଥିଲା। ତେବେ ମାଙ୍କର ପ୍ରସିଦ୍ଧ ଯାତ୍ରା ଅବସରରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଭକ୍ତଙ୍କ ସମାଗମରେ ଏହି ପର୍ବତ ସୁଖ ଦିନଟିଏ ଲୋକାରଣ୍ୟ ହେବା ସହିତ ବହୁ ଦୋକାନ ବଜାର ପଡ଼ିଥିଲା। ଏହା ସହିତ ପ୍ରବଳ ଗରମକୁ ଦୃଷ୍ଟିରେ ରଖି ବିଜେପି ଏସସି ମୋର୍ଚ୍ଚା ପକ୍ଷରୁ ଶ୍ରଦ୍ଧାଳୁମାନଙ୍କ ପାଇଁ ଥଣ୍ଡା ପିଇବା ପାଣିର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏଥିରେ ବିଜେପି ଏସସି ମୋର୍ଚ୍ଚାର ସଭାପତି ତଥା ପରବର୍ତ୍ତୀ ଉପନଗର ପାଉଥିବା ବରିଷ୍ଠ ବିଜେପି ନେତା ରୋହିତ ରଙ୍ଗଜନ, କାଉନସିଲର କାର୍ତ୍ତିକ ମହାକୁର, ଦେବାନନ୍ଦ ନାୟକ ସମେତ ବହୁ କର୍ମୀ ଉପସ୍ଥିତ ରହିଥିଲେ। କଲଣ୍ଡା ପଞ୍ଚାୟତ ସମିତି ପକ୍ଷରୁ ମଧ୍ୟ ପାନୀୟ ଜଳର ବ୍ୟବସ୍ଥା କରାଯାଇଥିଲା। ଏହା ସହିତ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ହାପି ଟୁ ହେଲ୍ପ ଫାଉଣ୍ଡେସନ ପକ୍ଷରୁ ଶ୍ରଦ୍ଧାଳୁମାନଙ୍କ ପାଇଁ ଦହି ପାଣିର ବ୍ୟବସ୍ଥା କରାଯାଇଥିଲା। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଦେବଗଡ଼ ଶିବାଶୀ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।